ଏଇ ମୁଁ ଆରେ ଗେବି ଦେବି ପୁରା। ଜମା ମୋ ସାଙ୍ଗରେ ମୁଁ ଫେର ଫାର କଥାବାର୍ତ୍ତା କରନା। ସେ କରକୁ ସାଇଡ ହେଇକି ଠିଆ ହୋ। ଠିଆ ହୋ ସେ କରକୁ। ବାକ୍, ଠିଆ ହୋ। ଦନ୍ଦା ନଗେଇ ଦେବି ପକେଇକି। ଏ,
ବାବା, ମୁଁ କଣ କରିବି? ମୁଁ ଭାଇ କିଛି କହିନି।
କଣ କହୁଛୁ?
ଭାଇ, ମୁଁ କିଛି କହିଛି?
ଏଇ, କଣ କହୁଥିଲ ତାକୁ? 20 ଏକର ସମ୍ପତ୍ତି ମୋର, ତାର 10 ଏକର, ମୋ ପୁଅର 10 ଏକର। ଶଳା ବିଲକୁ ଇଏ ଖଟିବାକୁ ନଗଲେ ତମେ ଖାଇବାକୁ ଗଣ୍ଡା ପାଇବନି। ଧନ୍ଦା ଚଲେଇଛ ଏଠି ଧନ୍ଦା। ଏଇ।
ବାପା, ମୁଁ କିଛି କହିନି ବାପା।
ହଁ, ଢିକିକି କାଠ ଭାବିଲ। ଜାନୁଆରୀ, ଫେବୃଆରୀ, ହଁ, ଏଇ ବା ଫେବୃଆରୀ ମାସରେ କେତେ ତାରିଖ ଗୋଟା କହିକି ଗଲା ବାହାଘର, 22 ତାରିଖ ନା କ'ଣ? ଆଜି ହେଲା କେତେ ତାରିଖ? ଶଳା, ଆଜି ବି କେତେ ତାରିଖ ମୋର ବି ମନ ନାହିଁ। କ'ଣ କହିବ, ଆଉ 11 ଦିନ ଖେଳ ସଫା।
ଆରେ, ତମେ ଏଠି ବସି କଣ କରୁଛ?
ଓହୋ, କଣ କରୁଛି? ତମକୁ କଣ ଦେଖା ହଉନି? କ୍ୟାଲେଣ୍ଡରଟା ବା ଖେଳେଇଛି।
କ୍ୟାଲେଣ୍ଡର ସକାଳୁ ସବୁଦିନ କ୍ୟାଲେଣ୍ଡର ଖେଳିବି।
ଓହୋ, ମୁଁ ତମରି ଘର କଥା ଦେଖୁଛି ମ, ମୁଁ ଆଉ କଣ ଆଉ କାହା ଘର କଥା ଦେଖୁଛି?
ଆମ ଘର କଥା ହାତରେ କଣ ଦେଖୁଛ?
ଆରେ ଓ, କଣ କହିବି, ତମରି ଭଉଣୀ ବାହାଘର କଥା ଦେଖୁଛି। 22 ତାରିଖ ବାହାଘର, ଆଉ କେତେ ଦିନ ରହିଲା, ସେଇଆକୁ ଦିନ ଗଣୁ।
ମୋ ଭଉଣୀ କଥା ମୁଁ ଚିନ୍ତା କରିବି? ତମେ ଗଲ, ଘରେ କିଛି ନାହିଁ, ଆଣିକି ଆସିବ ନେଇକି ଗଲ।
ତମ ଭଉଣୀ ସିଏ ବା ମୋ ଶାଳୀ।
ତମ ଶାଳୀ? ଶାଳୀ ମୁଣ୍ଡ ବସେଇ ବସୁଛ।
ଗୋଟାଏ ବୋଲି ଶାଳୀ। ହଁ, ତମେ ଯୋଉ କଥା କହୁଛ, ପିଲାଟା ଆଉଥିଲା ଯାଉଥିଲା, ହେଇ ବାହା ହେଇକି ପଳେଇବ, ମନ ଦୁଃଖ ହବନି?
ଆଉ ବାହା ହବନି ସିଏ? ଘରେ ରହିବ ସେମିତି?
ଏଇଟା ମତେ କଣ ପାଇଁ ଧରେଇଲ? ସେ ଟୋକା କୁଆଡେ ଯାଇଛି?
ଟୋକା ଯାଇଛି ବା, ତାର କଣ ନେଟ୍ ପ୍ରାକ୍ଟିସ ଅଛି, ଯାଇଛି।
Net practice, net practice. ମୁଁ ଗାଡିଆରେ ଜାଲ ପକେଇବି, ସେ ଜାଲଟାକୁ ନେଇକି ବୋଧେ ଫାଡି ସାରିବଣି ଆଉ।
ସେ ଯାଉ, ପ୍ରାକ୍ଟିସ କରୁ, ଅସୁବିଧା କଣ ହଉଛି?
ତମେ ହଇ ଅନେଇଲ, ମତେ କାଇଁ ବିରକ୍ତି କରୁଛ ମତେ?
ତମେ ଗଲ, ସଉଦା ଆଣିକି ଆସିବ।
ମୋର ଆଡେ ମୋ ମନ ଦୁଃଖ, ଆଡେ ମୁଁ କଣ କରିବି କଣ ନାହିଁ ମୁଁ କିଛି ବୁଝିପାରୁନି।
ତମ ମନ କାହିଁ ଦୁଃଖ ଅଛି? ତମ ନାଳୁଆ ଦୋଷ ଏଯାଏଁ ଯାଉନି ନା? ମୋ ଭଉଣୀ ପଛରେ ପୁଣି ପଡିଯାଇଛ ନୁହଁ?
ହଇ ଅନେଇଲ, ତମ ଭଉଣୀ ପଛରେ ପଡିବିନି? ହଉ ବସ ବସ। ବସ।
କଣ କହୁଛ?
ଏଇଠି ବସ ବସ।
କଣ କହୁଛ କଣ?
ଏଇଠି କବି ପଦେ ଲେଖିଲେ, କଣ ଲେଖିଲେ? ଆଖି ତୋର ନୀଳ ସାଗର।
ତ ମୋ ଆଖି?
ଓହୋ, ତମ ଆଖି ନୁହଁ, ତମ ଭଉଣୀ ଆଖି।
ମୋ ଭଉଣୀ ଆଖି?
ହଁ।
ବାପ, କୋଉ ଦିନଠୁ ତାର ଏତେ ପ୍ରଶଂସା କଲେଣି ବା ତମେ?
ନାକ ତାର ବଞ୍ଚି।
ଏତେ ନାଳୁଆ!
ହଁ, ନା।
ଭଗବାନ, ମୋ ମୁଣ୍ଡ କଣ ହେଇଯାଉଛି।
ମତେ ତମ ନାଳୁଆ କହୁଛ? ହଇ ଅନେଇଲ, ତମ ହଇ ଶୁଣ, ତମ ବାପା ଚାରିଟି ଝିଅ ଜନ୍ମ କରିଥିଲେ, ବୁଝିପାରୁଛ?
କିଏ ନାଳୁଆ ଆଉ?
ଚାରିଟା ଜଇଁ କରିଛନ୍ତି, ଏଇଟାକୁ ମିଶେଇଲେ 4 ନମ୍ବର ଜଇଁ ପଡିବ। କୋଉ ଜଇଁଟା ଭଲ ଜଇଁ ତମର?
ତମେ ବା ପୁରା ଆମର ଫାଷ୍ଟ ପୁରା ବଢିଆ ଜୋଇଁ।
ଏଇ ଦେଖିଲ, ମୋ ଭଳିଆ ଜଇଁ ଅଛି, 3 ନମ୍ବର ଜଇଁ।
ହଁ, ଜାଣିଛି, ତମେ ଟି 4 ବର୍ଷରେ ଥରେ ଗାଁକୁ ଯାଉଛି, ତମ ନାଁରେ ଯାହା କହୁଛନ୍ତି ମୁଁ ଜାଣିଛି।
ଆଜ୍ଞା। ଓ, 4 ବର୍ଷରେ ଯିବନି ଆଉ କଣ 4 ମାସରେ ଯିବ? କାଇଁ ତମେ ସବୁବେଳେ ଯିବ ସେଠି? ସବୁବେଳେ ଗଲେ ପଇସା ଖର୍ଚ୍ଚ, ହଁ ନା ନାଇଁ?
ବାପା ଘରକୁ ଆଉ ଯିବିନି ମୁଁ।
ଓହୋ, ବାପ ଘରକୁ ଯିବ ବୋଲେ ସେ 4-5 ବର୍ଷ ଥରେ ଯିବ ନା ଆଉ। ତମେ ସବୁବେଳେ ଖାଲି କହିବ ମୁଁ ବାପ ଘରକୁ ଯିବି।
ତମେ ଗଲ, ସଉଦା ଆଣିବାକୁ ଗଲ ଜଲ୍ଦି।
ସଉଦା ଆଣିବାକୁ ଯିବି ଯେ, ମୋ ମନ ବା ଅନ୍ତର ଜଳୁଛି, ମୁଁ ସଉଦା କଣ ଆଣିବି? ତମେ ଗୋଟେ କାମ କର, ନହେଲେ ଗୋଟେ ଚିଠାରେ ଲେଖିକି ଦେଇଦିଅ।
ତମ 22 ତାରିଖ ଦିନ ତମ ଅନ୍ତର ହୃଦୟ ସବୁ ଜଳିଯିବ, ବ୍ୟସ୍ତ ହୁଅନି। ସେଇଠି ଗଲେ ସବୁ ଜଳିବ, ରୁହ।
ଆଉ କଣ କରିବି ଆଉ? ଆଉଥିଲା ଏଠି ଭଲ ମନ୍ଦ କଥା ବୁଝୁଥିଲା।
ଆସିବ ଆସିବ, ସେ ଆସିବ, ବାହା ହେଇଗଲେ ଆସିବ।
ସେ ବା
ଗଲ, ଖରା ମାଇଲାଣି, ଗଲ ଏଠୁ ଜଲ୍ଦି ସଉଦା ଆଣିକି ଆସିବ, ମୁଁ ଚିଠା କରିକି ଦଉଛି ନହେଲେ।
ଓହୋ।
ଶାଳୀ ଶାଳୀ ହଉଛ, ଶାଳୀର ବାହାଘର 22ରେ।
ହଁ।
କଣ ତାକୁ ଦବା ଆମେ? କଣ ଦବା ତାକୁ?
ତମେ କଣ ଦବ ଭାବୁଛ?
ମୁଁ ତ ତା ପାଇଁ ଚୁଡ଼ି ଦିପଟ କରି ରଖିଛି, ଭାବୁଛି ଦେବି ତାକୁ।
ଓହୋ, ଏଇ ତ ଆଉ ସବୁବେଳେ ଷ୍ଟାଣ୍ଡାର୍ଡ ଲେସ୍ କଥାବାର୍ତ୍ତା ଗୁଡାକ।
ଆଉ କଣ ଦବା ତାକୁ ତମେ?
ଆଁ? କଣ ଦବା? ସବୁବେଳେ ଷ୍ଟାଣ୍ଡାର୍ଡ ଯେମିତି ମୁଁ ତମକୁ ବାରମ୍ବାର କହିଛି, 4 ନମ୍ବର ଜଇଁ ଭିତରୁ ମୁଁ ସବୁବେଳେ 1 ନମ୍ବର ଜଇଁ ଯେମିତି ମୋର ସବୁବେଳେ ମୋ ମୁଣ୍ଡ ସବୁବେଳେ ଯେମିତି ଟେକ ରହିବ।
ତମେ ତମର ଆଣି କୋଉଠି ଦବା କଥା ଦିଅ, ମୁଁ ଦେଇପାରିବିନି।
ଆଁ? ରାଣୀ ହାର ଗୋଟା ଆସିବ।
ଟେକ ରଖ, ରଖ, ତମେ ଟେକ ରଖ, କେମିତି ରଖିବା?
ଦିଆହବ ରାଣୀ ହାର। ହଇଆ ନେଲ, ବରଂ ଜମି 2 ଗୁଣ୍ଠୁ ବିକ୍ରି ହେଇଯିବ, କିନ୍ତୁ ରାଣୀ ହାର ଦିଆହବ।
ବିକ, ମୋର କଣ ଅଛି? ମୋ ଭଉଣୀ ନବ ହାର, ମୋର କଣ ଅଛି?
ମଲା, ଆଉ କଣ ତମ ପାଇଁ କରନ୍ତି ନା କଣ?
ମୋ ପାଇଁ କରିବନି କି? ତା ପାଇଁ କରିବ ମାନେ ମୋ ପାଇଁ ବି ହବ, ମୁଁ ଜାଣିନି କିଛି।
ମଲା, ତମେ କଣ ଆଉଥରେ ବାହା ହବ?
ମୋ ପାଇଁ ବି ହାର
ସିଏ ବାହା ହବ, ଗୋଟେ ନୂଆ ପିଲାଟା ନୂଆ ଜାଗାକୁ ଯିବ, ତାର ଗୋଟେ ପୁଣି ଓଜନ ରହିବ ନା ନାଇଁ?
ନା ନା, ଆମେ ସାଙ୍ଗ ହେଇକି ଯିବା ଆଣିବାକୁ, ସାଙ୍ଗ ହେଇକି ଆଣିବାକୁ ଯିବା।
ପୁଣି ବାବା
ତାର ଗୋଟେ ଆସିବ, ମୋର ବି ଗୋଟେ ଆସିବ।
ମଲା, ସେ ଭାବ ହେଇପାରିବନି। ତମେ କହିଲ ହଇଆ ନଲା, ଏଇ ଭେଜା ଖାଇଲା ହେଇ ଯା, ଚିଠା କରିକି ଆଣ।
ତମେ ଯାଅ, ଜଲ୍ଦି ଗଲ ଯାଅ, ସେ ଆସିଲେ ଦେଖିବା କଣ ଆଣିବା କଣ ନାହିଁ।
ଚିଠାଟା କରିକି ଦଉନ ମତେ।
ସାରା ଜମାନା। ବାପା, ବାପା, ମମି, ଏ ମମି, ଆ ବାପା ତମ ମାଇଲ କି ସକାଳୁ?
ବାପା କେହି ମାରିନାହାନ୍ତି।
ଆଉ?
ପ୍ରେମ ରୋଗ ହେଇଯାଇଛି।
ଏ ପ୍ରେମ ରୋଗ? ବାପା, ପ୍ରେମ ରୋଗ କଣ ତମ? ଆରେ ଏମିତି କାଇଁ ହଉଛ? କଣ ହେଇଛି କହୁନ?
କାଇଁ ଦଉଛୁ କି?
ଆଇଲୁ ପାଠରେ ପଢି ଚିହ୍ନିଛ ବାପା, କଣ ହେଇଛି କହୁନ?
ନାଇଁ।
କଣ ହେଇଛି?
କୁହ କୁହ, କାଇଁ କାନ୍ଦୁଛ କୁହ।
ନାଇଁ ନାଇଁ, ଦିଅ ଚିଠା ଦେଲ, ମୁଁ ଯାଏ।
କଣ ହେଇଛି କହୁନ?
ମାଉସୀର ବାହାଘର ନା, ବାପାର ପ୍ରେମ ଉଛୁଳି ପଡୁଛି।
ମଲା ଯା, ଆ ମାଉସୀର ବାହାଘର, ମାଉସୀ ବାହା ହବନି ତା ବୋଲି? ଆଁ?
ଆଉ ଦିଆ ଆସିଲେ ଗୁଣମନ୍ତ ପୁଅ ଆଇଲେ, ଦିଅ।
କଣ ଗୁଣମନ୍ତ ପୁଅ ଆଇଲେ? ବାପା, ତମେ କଣ ମତେ କହୁଛ କହିଲ?
ଖାଇବାକୁ ପିଇବାକୁ ଦିଅ।
କଣ ଗୁଣମନ୍ତ ପୁଅ କହୁଛ?
ଆରେ ସାଡା।
ଆଁ?
ଏ ପୁଅ କାଇଁ ବାଡଉଛ ବା?
ବୋକାଟା କି ସବୁ ମାଛ ଜାଲଟାକୁ ତୁ ନେଇକି ତାକୁ ନେଟ ପାଟିସି କରୁ।
ଓହୋ ବାପା, ଦେଖ, ତମେ କଥାଟା ବୁଝୁନ କାହିଁ କହିଲ? ମୋର ଆଜ୍ଞା ଡେଲି ନେଟ୍ ପ୍ରାକ୍ଟିସ ଚାଲିଛି।
ତୁ ପ୍ରାକ୍ଟିସ ଅସୁବିଧା କଣ ହଉଛି?
ଡେଲି। ଡେଲି ଚାଲିଛି ଆଜ୍ଞା। ହେ ଅନିଲା, ଆଜି 11ଟା ବେଳେ ମ୍ୟାଚ୍ ଅଛି ଅଲିପୁର ସାଙ୍ଗରେ ଆମର, ଜାଣିଛ ନା ନାଇଁ? ଆଉ ବଡ ମ୍ୟାଚଟା।
ଦିଅ ଗୁଣମନ୍ତ।
ବୋଉ, ତୁ ଖାଇବା ରେଡି କର, ସାଙ୍ଗେ ସାଙ୍ଗେ ଖାଇବା ରେଡି କର।
ଦିଅ। ଗାଧେଇଛୁ ନା ନାଇଁ ଗରମ ପାଣି?
ଆଉ ଗାଧେଇନି, କଥା କହୁଛ।
ଗିଜର ସୁଇଚ ଟା ଅନ୍ କରିଦିଅ, ଗାଧେଇବେ ବାବୁ, ଗାଧେଇବେ।
ଶାଳି ଶାଳି ହେଇକି ଯାହା ସେ ହଉଛି, ତାକୁ ବାହା ହେଇଗଲେଣି, ମତେ କେମିତି ହଉଥିଲ?
ଓ।
ବାପା, ତମେ କଣ ଏମିତି ହଉଛ କହିଲ?
ଆବେ ଏଇଟା କଣ?
ବାପା, ଏଇଟା କାନରେ ଲଗେଇଲେ ତମକୁ ପୁରା ସାଉଣ୍ଡ ପୁରା ସ୍ମୁଥ ଗୀତ ବାଜିବ, ସାଉଣ୍ଡ ପୁରା ରୋମାନ୍ସ ଭଳିଆ ଗୀତ ଆସିବ ପୁରା ତା ଦେହରେ।
ଆଉ ଏଇଟା ମତେ ଦେଇଦଉନୁ, ମୁଁ ଆଜି ଶୁଣିବି।
ନାଇଁ ବାପା, ଏଇଟା ନା ନା ନାଇଁ ବାପା, ତମେ ପାରିବନି ବାପା, ମୋ କଥା ବୁଝ ନାହିଁ।
ମୁଁ ଟିକେ ସ୍ୟାଡ ସଙ୍ଗ ଶୁଣିବି ନିରଳାରେ ବସିକି।
ବାପା, ସତରେ ତମେ ମାଉସୀ ଲଭ୍ କରୁଥିଲ ଆଗରୁ?
ଆବେ ନାଇଁ ବେ।
ଆଉ ତମେ ଏତେ ପ୍ରେମ କାଇଁ ଉଛୁଳି ପଡୁଛି ତମର ମାଉସୀ ବାହା ହେଲାଠୁ?
କଥାଟାକୁ ଶୁଣୁ।
କଣ କହୁନ?
ଆବେ ମୋର ପ୍ରସ୍ତାବ ପଡିଥିଲା ତୋ ମାଉସୀ ସାଙ୍ଗରେ, ବୁଝିପାରିଲୁ? ଆରେ ସାରା କଣ ହେଲା ଜାଣିଛୁ ପରିସ୍ଥିତି?
କଣ ହେଲା?
ଆବେ ଦେଖେଇଲେ ଗୋଟା, ଦେଲେ ଗୋଟା। ଭାଇ ଅନେଇଲୁ, ଦେଖେଇଲେ ବାଲାଜୀ, ଦେଲେ ପାଲେଜି।
ହା ଶଳାରେ ବାପା, କାନ୍ଦନି, ଯାହା ହେଇଛି ହେଇଛି, କାନ୍ଦନି, ହୃଦୟକୁ ଭାଙ୍ଗନି ଏତେ ଶୀଘ୍ର, ହେଲା? ତମେ ବ୍ୟସ୍ତ ହୁଅନି। ମୁଁ ବୋଉ ସାଙ୍ଗରେ କଥା, ମୁଁ ଖାଇଦେଇ ଯାଉଛି, ମତେ ନେଇ ଛାଡ଼ି ଆସିବ, ଖାଲି ନାଳି ପଡ଼ିଆ ପାଖରେ ଟିକେ ଛାଡ଼ି ଆସିବ। ଆଜି ବଡ ମ୍ୟାଚଟା ବାପା ଅଛି। ହେଇ ଅନେଇଲ ବାପା, ମୁଁ ତମକୁ କହୁଛି, ଦିନ ଆସିବ ବୋଉର ତମର ପୁରା ଏସି ରୁମରେ ବସିବ, ଉପରେ ଖେଳ ଦେଖିବ ପଡ଼ିଆ ଷ୍ଟାଡିୟମ ଭିତରେ। ମୁଁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବି ଏଥରକ ଆଗକୁ।
ତୁ ଯୋଉ ଖେଳ ଖେଳିବୁ ମତେ ଜଳ ଜଳ ହେଇକି ଦେଖା ଯାଉଛି।
ବାପା।
ତୁ ଯା, ତୋ ମାକୁ କହିବୁ ଖାଇବାକୁ ଦବ। ତୁ ତୋର ତୋ କାମରେ ଯା, ମୁଁ ମୋର ଯାଉଛି ମୋ କାମରେ। ମତେ ଆଉ ବିରକ୍ତି କରନା, ନେ।
ବାପା, ଏଇଗୁଡ଼ା ସବୁ ଭଲ ଲାଗେନି, ଜାଣିଛ ନା?
ଧର ତୋ ଜିନିଷ।
ତମ ନାଁ ଦିନେ ମୁଁ ରଖିବି, ତମକୁ କହିଦେଲି, ଟେକ୍ ରଖିବି ତମର ଦିନେ, ମୁଁ ତମକୁ କହିଦେଲି।
ତୁ ଯୋଉଦିନ ନାଁ ରଖିବୁ ସେଇଦିନ ଯାଇ କଥାବାର୍ତ୍ତା ହବା।
ମୁଁ ବୋଉ ପାଖକୁ ଯାଉଛି, କଥାବାର୍ତ୍ତା ବୋଉର ମୋର ଆଉ।
ଯା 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 ଯା, ଗଲୁ। ଗୋଟା ଛୁଆ ଯାଇଛି ସକାଳ 6ଟାରୁ ଯାଇଛି ବିଲୁକୁ, ତାର ଖାଇବ କି ନ ଖାଇବ ତାର ଚିନ୍ତା ନାହିଁ। ଇଏ ଦେଖିଲା ବେଳକୁ ମା ଆଣିକି ଧରେଇ ଦେଲାଣି, ଯା ସଉଦା କରିକି ଆଣିବ। ଶଳା ଇଏ ସଉଦା ବେଗେ ପଡ଼ିଥାଉ, ମୁଁ ଯାଉଛି ଆଗ ତାକୁ ଯାଉଛି ବଜାରରୁ କିଣିକି ଖାଇବାକୁ ଦେଇକି ଆସି ସାରେ, ତାପରେ ଯାଇକି ଯୋଉ କଥା। ଶଳା ଖାଇ ଖାଇକା ଇଏ ଖଟୁଲି ଖାଇଦେବେ ରେ ଇଏ ମା ପୁଅ। ସିଏ ଗୋଟା ପିଲାଟା ସକାଳୁ ଏତେ କଷ୍ଟ କରୁଛି, ବିଲ ବାଡ଼ି ସବୁ ଧନ୍ଦା ବୁଝୁଛି, ଦେଖିଲା ବେଳକୁ ତାର କିଛି ତା ଉପରେ କିଛି ନାହିଁ। ପୁଅ ଯାଉଛି ଦେଖିଲା ବେଳକୁ ନେଟ୍ ପାଟିସି କରିବାକୁ, ମୋ ପୁଅ ଖାଇବ, ମୋ ପୁଅ ଗାଧେଇବ। ମୋ ଶ୍ୱଶୁର ପୁଅ, ତୁ ରୁହ ଶଳା।
ମମି, ତୁ ଖାଇବାକୁ ଦେଲୁ, ମୋର ଖେଳ ଅଛି, ତୁ ଖାଇବାକୁ ଦେଲୁ ମୋର। ହଁ, ଖାଇବାକୁ ଦେବୁ ବୋଲେ ତୋର କି ଦାୟିତ୍ୱ ଏଇଟା ଧ, ତୋର କି ଦାୟିତ୍ୱ ବୋଲେ କିଛି ଜିନିଷ ଗୋଟେ ନାହିଁ। ଜାଣିଲ, ଜଲ୍ଦି ଆଣିଲୁ, ଜଲ୍ଦି ଆଣିଲୁ, ଆଣେ।
କୁଆଡ଼େ ଗଲା ସରୁଆ? ଏ ନେ ଖା ଏଠି।
ଆଣୁନୁ, ଖା ଏଠି।
ନାଇଁ ନାଇଁ, ଏଠି ବସିକି ଖାଇଦେ ଏଠି।
ମମି, ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି?
କଣ ହେଲା କି ପୁଣି?
ଟି ବଇଟା ଆଣେ, ଚେୟାରଟା ଆଣେ।
ଆଉ ତୁ ବସିକି
ମୁଁ ତଳେ ବସି ଖାଇବି, ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ। ତୁ ଚେୟାର ଆଣିଲୁ, ଟି ବଇ ଆଣିଲୁ।
କେତେ ପ୍ରହସନ ଆର, ଖାଇବ ଗୋଟେ ଆର ଚେୟାର ଦରକାର, ଟି ବୟ ଦରକାର, ସବୁ ଦରକାର ଆର।
ପ୍ରବସନ।
ଏଇଠି ଏଥିରେ ବସିକି ଖା ଏଠି।
କାଜୁ କାଇଁ?
କାଜୁ ନାହିଁ, ସରିଯାଇଛି, ବାପାକୁ ପଠେଇଛି ବା। ହେଲେ ଦେଖୁନ, ସେଠି ବ୍ୟାଗଟା ଫୋପାଡ଼ି କୁଆଡ଼େ ସେ ଲୋକ ପଳେଇଲେଣି।
କାମ ସବୁ ଜାଣିଲୁ ବୋଉ, ମତେ ବିରକ୍ତ।
ବାପା କୁଆଡ଼େ ଗଲା? ତାକୁ ସଉଦା ହିଁ ଦେଇଥିଲି, ସେ ବ୍ୟାଗ ଫୋପାଡ଼ି ଦେଇ କୁଆଡ଼େ ପଳେଇଲେଣି।
ଆଉ କୁଆଡ଼େ ବାପା ପଳେଇଥିବ, କୁଆଡ଼େ ଯାଇଥିବ, ଆଉ କଣ
ଖୋସାମତ କରିବି ଦିଟା ସଉଦା ଆଣିବାକୁ କଣ? ତୁ ଖାଇକି ଯିବୁ, ସଉଦା ଦିଟା ଆଣିକି ଆସିବୁ।
ମୁଁ ସଉଦା ଫଉଦା ଆଣିପାରିବିନି, ତମକୁ କହିଦେଲି। ମୋର ଖେଳ ଅଛି, ମୋ ମ୍ୟାଚ୍ ଆଗେ, ପଛରେ କାମ, ମୁଁ କହିଦେଲି ଆଗରୁ ତମକୁ।
ତମ ବୋପା ବୋଉ ଏଇ ପ୍ରହସନ କରୁଛ ହେଲା। ମୁଣ୍ଡରେ ବସେଇ ତୁ ଖା, ତୁ ଖା, ତୁ ଖା, ମୁଁ ମୋର ଯିବି ନହେଲେ ସଉଦା ଆଣିକି ଆସିବି, ତୁ ଖା।
ବୋଉ, ସେମିତି କଥା କରି ମୁଁ ଖାଇବିନି, ତୁ ରହ, କହୁଛି ସେମିତି ହେଲେ। ବୋଉ, ଟିକେ ଚାଉମିନ କଲୁନୁ।
କହୁଛି ବା ଘରେ ସଉଦା ନାହିଁ, ପୁଣି ଚାଉମିନ କୁଆଡୁ କରିବି ମୁଁ?
ବୋଉ, ମୁଁ ଖାଇବିନି, ମୁଁ ତ ମନା
ଆରେ ବାବା, ବାବାଟା ଖାଇଦେ ପରା, ଖାଇଦେ, ଖାଇଦେ, ଆସୁ ବାପା ଆଣିକି ଆସୁ, ମୁଁ କରିଦେବି ଚାଉମିନ, ଖାଇଦେ। ଖାଇଦେ, ଖାଇଦେ।
ବୋଉ, ମୁଁ କହୁଛି ଖାଇବିନି, ଏଇ ଖାଦ୍ୟ ମୁଁ ଖାଇବା ଭଲ ଲାଗେନି ମତେ।
ଖେଳିବାକୁ ଯିବୁ, ଖାଇବୁ, ଖାଲି ପେଟରେ ଯିବୁ?
କାଜୁ ତୁ ଜାଣିଛୁ, କାଜୁ ପେସ୍ତା ଏଗୁଡ଼ା ସେ ନିହାତି ରଖିବା ଦରକାର।
ଆ, ତୁ ଖା, ମୋ ଖାଇଦେ, ତୋତେ କହୁଛି ଖାଇଦେ, ଖାଇକି ପାଣି ପିଇଦେ।
ମତେ ଭଲ ଲାଗେନି।
ମୁଁ ଆଣି 4ଟା ବେଳକୁ ଆଣି ତୋ ପାଇଁ କରିଦେବି।
ମିଠା କିଏ ଆଣିଥିଲା ବୋଉ?
ମାମୁଁ ଆଣିଥିଲେ ବା ମିଠା। ଆଉ ଆଣିବି?
ନାଇଁ ନାଇଁ ନାଇଁ, ମୁଁ ମିଠା ଏତେ ଖାଇନି।
ତୁ ଖାଇଦେ, ଗୋଟେ ପଟେ ଖାଇଦେ ନହେଲେ।
ଖାଇଦଉଛି, ଖାଇଦଉଛି।
ଭଲ ଲାଗୁଛି ଟି?
ହଁ, ବୋଉ ହାତ ରନ୍ଧା ଭଲ ଲାଗିବନି? ହଁ।
ମୋ ଦନାଟା ଖାଇଦେ।
ଆଉ
ହଉ, ତୁ ଖା, ମୁଁ ସେପଟେ ବସେଇଛି, ଭାତ ବସେଇଛି, ଦେଖିକି ଆସୁଛି ହେଲା।
ହଉ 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 ହଉ।
ଓହୋ, ଏ ଖରା ହେଲାଣି।
ଆବେ ହେଇ।
ଆବେ ଫକୀରା, ତୁ କୁଆଡେ?
ଆବେ, ଆମ ଦଣ୍ଡା ପାଖରେ ଦିଟା ଲୋକ କାମ କରୁଛନ୍ତି ବା, ସେ ଦୁଜିଆ ଆଉ ଇଏ।
ହଁ, କାମ କରୁଛନ୍ତି।
ତପନ।
ହଁ।
ଅଛନ୍ତି ବିଲରେ?
ହଁ, ବିଲରେ ଅଛନ୍ତି ବା।
ଆଉ ସେ ମାଟି ଗୁରା ବା ଯୋଉ ବର୍ଷା ଦିନ ଘଳିଆ ହେଇଯାଉଛି, ମୁଁ ତାକୁ କହିଛି, ଭାଇ କହିଛି, ମୁଁ ପାନ ନେଇକି ଯାଉଛି, ତାଙ୍କୁ ଦେଇକି ଆସିବି।
ଓହୋ।
ଏଇ ଡାକ ମାରିଦେବି, ଦୁଜିଆ ବେ, ଏଇ ପାନ ଏଇଠି ଠିଆ ହେବି, ଏଇଠି ଦେଇଦେବି ତାଙ୍କୁ ପାନ। ତୁ କୁଆଡେ ଯାଇଥିଲୁ ବେ?
ମୁଁ ବା ସକାଳୁ ବିଲକୁ ଯାଇଥିଲି।
ଶଳା, କେଇଟା ବେଳେ ଯାଉଛୁ ଏ ବିଲକୁ ତୁ?
ସେ ଆଳୁ 6 ଗିଣ୍ଟି ଦଣ୍ଡା ପାଖରେ ନଗେଇଛୁ।
ହଁ।
ସେ 6 ଗୁଣ୍ଠ ଆଳୁ ପାଣି ମଡେଇଲି। ପାଣି ମଡେଇକି ସେ ଆଉ ଦିଟା ସିଆର କରିଦେଲି, ବିନ୍ ଟିକେ ନଟା ବିନ୍ ମଡେଇ ଗଲି। ଆଉ ଭୋର ଉଠି ମୁଁ ପଳେଇ ଯାଇଥିଲି।
ଖାଇ ନଥିବୁ ବୋଧେ?
ଖାଇଲି କେତେବେଳେ? ଦାନ୍ତ ଖାଲି ଘଷି ଦେଇକି ପଳେଇଲି। ଜୀବନ ବିକଳରେ କାମ ନ କଲେ ପୁଣି ମାଙ୍କଡ ଫାଙ୍କଡ ପଡିଯିବେ, ଆଳୁ ତାଡି ଖାଇଦେବେ। ତ ଜଗିବାକୁ ପଡୁଛି ନା ଆଉ।
କାହିଁ ଏମିତି ଖଟୁଛି ରେ? ମୁଁ ଯାଉଛି, ସେଠି ତାଙ୍କୁ ଡାକିଦେବି, ଦେଇକି ଆସିବି।
ହଉ।
ଖରା ହେଲାଣି, ମଣିଷ ପ୍ରବଳ ଖରା ଏଇ ବର୍ଷ, ପ୍ରବଳ ଖରା।
ହଁ ବା, ଖରା ହେଲାଣି। ହଉ, ତୁ ଡାକି ତାଙ୍କୁ ଦେଇଦେ।
ହଁ।
ମୁଁ ଯାଉଛି, ମତେ ଭୋକ କଲା ବା, ଖାଇନି।
ଶଳା ଖଟି ଖଟିକା ମରିଯିବ ଶଳା, ଯାହା ହଉଛି ଖଟିଆକୁ। ସିଏ ସାଢେ ଗୋଟା ବୁଲୁଛି ବାତେରା ହେଇକି, ଇଏ ଶଳାଟା ଖଟି ଖଟିକା ମଲାଣି ଦରମଲା ହେଇକି। ହେ ଶଳା ଯାହା କରୁଛି କରୁ, ଅତି କଞ୍ଜୁସଟା ଶଳା। କଞ୍ଜୁସ କଣ, ଆର ତ ଗୁଣ ସେଇଆ, କାମ ଖଟିବ ଖାଇବ। ସିଏ ଶଳାଟା ବୁଲା ବାତେରା ହେଇଗଲା। ମୁଁ ଯାଇରେ ବାପା, ପାନ ଦେଇକି ଆସେ। ଶଳା କଣ କହିବ, ମାନେ ଏଇ ଜିତୁଆଟା ବି ଜାଣିପାରୁନି। ଶଳା ବାବା ସହିର 20 ଏକର ସମ୍ପତ୍ତି, ତା ଦେହରୁ 10 ଏକର ଜିତୁଆର, 10 ଏକର ବାବା ସହିର। ଇଏ ଶଳାଟା ଖଟି ଖଟିକା ମରୁଛି, କଣ କହିବ କୁହ? ଶଳା ମରିଯିବ ଖଟି ଖଟିକା। ଆଉ କହିଦେବି ନାଇଁ, କାଇଁ ପର ଘର ଭାଙ୍ଗିବି, ଯାଉଛି ମୁଁ ମୋର ମୋ କାମ କରିକି ଆସେ।
ଓହୋ, ଆଜି କଣ ଏତେ ଭୀଷଣ ଭୋକ କଲାଣି ମତେ। ବଡ଼ ବୋଉ କଣ କରିଛି କେଜାଣି ଖାଇବାକୁ? ଖାଇଦେଇକି ପୁଣି ଯିବି। ମାଙ୍କଡ଼ ଗୁରା କଣ ହେଲା ଭଳିଆ ହଉଛନ୍ତି ମାଙ୍କଡ଼। ଶଳା ନ ଜଗିଲେ ବା ଆଳୁ ଚୋପା ତାଡ଼ି ଖାଇଦେବେ ସିଏ, ଆଉ ରଖିବେ। ଓହୋ, ଭାଉଣ୍ଡାଟା ରଖିଦିଏ ସେପଟେ। ଓହୋ ଓହୋ, ବଡ଼ ବୋଉ, ବଡ଼ ବୋଉ, ଏ ବଡ଼ ବୋଉ।
କାଇଁ ହାଣ୍ଡିଆ ଭଳିଆ ଚିଲଉଛୁ କହିଲୁ ଭାଇ? କାଇଁ ହାଣ୍ଡିଆ ଭଳିଆ ଚିଲଉଛୁ?
ଆରେ ଭୋକ କଲାଇ, ଖାଇବି, ଚିଲଉଛୁ।
କେତେ କଣ ବସିକି?
ଆଉ ବଡ଼ ବୋଉକୁ ଡାକୁଛି ଖାଇବାକୁ, ତୁ ଏମିତି ରାଗୁଛୁ କାହିଁକି?
ଡାକିବା କଥା ଡାକୁନୁ, ବଡ ବଡ ମେଣ୍ଢା ଭଳିଆ ଚିଲଉଛୁ।
ତୁ ତୋର ଖାଉନୁ।
ଖାଉନୁ।
ବଡ଼ ବୋଉ, ବଡ଼ ବୋଉ।
କାଇଁ ବଡ ବଡ ଏଇଠି ଠିଆ ହଉନୁ, ବୋଉ ଆସିବନି କାଇଁ?
ତୁ ଖାଉନୁ। ତୁ ଖା।
କାଇଁ ଖାଇବିନି, ପଳେଇବେ ଜାଣିଛୁ ନା?
ଭୋରୁ ଯାଇଥିଲି ବିଲକୁ, କାମ କରିକି ଆଇଲି, ଭୋକ କଲାଇ।
ଆଉ କାମ କରୁ, ଘରେ ବସିକି କାଇଁ ଗେଫା ମାରିବୁ ତତେ? ଏଠି କଣ ମାଗଣା ଖାଦ୍ୟ ଥୁଆ?
ଘରେ ଗୋଟେ ପାଦ ନ ଦଉ ଦଉ ତୁ ଚିଡ଼ଚିଡ଼ି ହେଲୁଣି।
ହଁ।
ବଡ଼ ବୋଉ, ଏ ବଡ଼ ବୋଉ।
ଆରେ କାହିଁ ଚିଲଉଛୁ? ଯାଉଛି।
ଦେଲୁ ଦେଲୁ, ଖାଇବାକୁ ଦେଲୁ ମତେ।
ଆସୁ ଆସୁ ଘରେ ଖାଇବା ଖାଇବ ଖାଇବ ଖାଇବ।
ଭୋକ କଲା।
ଚିଲଉଛୁ ଯେ ହାଣ୍ଡିଆ ପାଟି ଭଳିଆ ଚିଲଉଛୁ, ଗୋଟେ ମେଣ୍ଢା ଭଳିଆ ବସିକି ସବୁବେଳେ। ଗୋଟେ ପାଣି ଆଣିଲୁ।
ନଉଛି ରୁହ। କି ଚିଲଉଛୁ ଏଠି?
ଏ ଭାଇ ଚିଲଉଛି, ଦେଖୁନୁ କେତେ ଚିଲଉଛି।
କାଇଁ ଏଠି ଯୋଉ ଚିଲଉଛୁ କି ରେ? କାଇଁ ଚିଲଉଛୁ ବା ଏଠି?
ଆଉ ଖାଇବାକୁ ଦେ, ଭୋକ କଲା।
ଖାଇବୁ ଖାଇବୁ, ହଁ ହେଇଯାଉଛୁ ଖାଲି। ବସୁନୁ, ଦଉଛି ଖାଇବାକୁ।
6 ଗୁଣ୍ଠୁ ବିଲ ବଡ଼ ବୋଉ ପାଣି ମଡେଇକି ଆଇଲି, କେତେ ମନ୍ଦା କରିକି ଆଇଛି ଆମ ବିନି ନଗେଇବା ବୋଲି, ଭୋକ କଲା, ଖାଇବାକୁ ମାଗୁଛି। ତୁ ଚିଡ଼ଚିଡ଼ି ହଉଛୁ।
ଆଉ ଖାଇବୁ, ବସୁନୁ, କାମ କରିବୁନି କି ଆଉ? କଣ ଖାଲି ସମସ୍ତେ ଘରେ ବସି ଖାଇବ ନା କଣ?
ଭୋକଟା ଭୋକ ବଡ଼ ବୋଉ ହେଲା।
ଆଉ ତୁ ବହ ଏଠି, ଚିଲ୍ଲା ନା।
କାନ୍ଦ ଦେଖାଉଛି, କାନ୍ଦ ବସିକି ଏଠି କାନ୍ଦ ଦେଖାଉଛି।
ତୁ ଖା ବାପା ଖା, ଆଇଲୁ ବଡ଼ ବୋଉ ଆଇଲୁ।
ଖଟି ପୁଣି ମାଗଣା ଖାଇବୁ ଖାଲି ବସିକି ଏଠି ନା? ହେଇଗଲା ନା କଣ? କାଶୁଛି କଣ ଭାଇ ସବୁ?
ଥଣ୍ଡା ଥଣ୍ଡା ହେଇଯାଇଛି ମତେ।
ନେ, ନେ,
ଥଣ୍ଡା ହେଇଯାଇଛି।
ବଡ଼ ବୋଉ।
କଣ ହେଲା ପୁଣି?
ଏ ପଖାଳ କଣ ଦେଲୁ ମତେ?
ଆଉ ପଖାଳ ଖାଇବୁ ନା କଣ ଖାଇବୁ?
ବଡ଼ ବୋଉ, ଥଣ୍ଡା ମତେ ପ୍ରବଳ ଥଣ୍ଡା ଛାଡୁନି ବଡ଼ ବୋଉ।
ଏତେ ତ ଖାଇବୁ ଖାଇବୁ ବୋଲେ ହଁ ଏ ଭୋକ ମାଗୁଛି, କଣ ଖାଇଲୁ? ଆଉ ଯାହା ଘଣ୍ଟା ଦିଆଯାଉଛି ତାକୁ ବି ଖାଉନୁ।
ମୁଁ ଖାଇପାରିବିନି ବଡ଼ ବୋଉ।
ଏଇଟା ଖାଇବିନି, ସେଇଟା ଖାଇବିନି।
ତୁ ମତେ ରୁଟି ଦଉନୁ।
ରୁଟି ନାହିଁ, ସିଏ ଖେଳିବାକୁ ଯାଉଛି ବୋଲି ତା ପାଇଁ ମୁଁ ରୁଟି କରିଥିଲି ଦିପଟ।
ରୁଟି
ଭାଇ, ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଆଉ ମୁଁ ଗଲେ ମ୍ୟାଚ୍ ଖେଳିବି।
ଆରେ ତୁ ବିଶ୍ୱାସ କର, ମତେ ମାସେ ହେଲା ଥଣ୍ଡା ଛାଡୁନି, ତଣ୍ଟି ପୁରା ଦରଜ।
ହେ, ଏତେ ଖାଆନି, ଏତେ ରୋଲ କରନି, ଖାଅ ହେଲା।
ବଡ ବୋଉ, ମତେ ରୁଟି ଦିଟା
ନା, ରୁଟି ଫୁଟି ନାହିଁ, ମୁଁ ତା ପାଇଁ କରିଥିଲି, ସେ ଖେଳିବାକୁ ଯିବ ବୋଲି କରିଥିଲି କହିଲି।
ପଖାଳ ଖାଇପାରିବିନି ବଡ ବୋଉ।
ନ ଖାଇଲେ ନ ଖାଅ, ସେମିତି ଉପାସ ରୁହ, ମୁଁ ଦେଇପାରିବିନି।
ଭାଇ, ତତେ ଖରାପ ଲାଗୁଛି?
ଦି ପଟ କରିଥିଲି, ମୁଁ ଦେଇପାରିବିନି।
ରୁଟି ଦେଇ ଦେ ଦିଟା, ମୁଁ ଖାଇଦେଇ ପଳେଇବି।
ନା, ରୁଟି ମୁଁ ଦେବିନି ତତେ, ମୁଁ ରୁଟି ଦେବି।
ଏ ତୁ ଆମର ଚାଲ, ଭିତରେ ଖାଇବୁ ଚାଲ, ସିଧା ଯା, ଭିତରେ ଖାଇବୁ ଯା।
ବଡ ବୋଉ ଯିବି ଭଲ।
କେତେ ରୋଲ କେତେ ରୋଲ କରୁଛୁ?
ଖେଳିବାକୁ ଯିବୁ ଏଇକା? ତୁ ଖେଳିବାକୁ ଖେଳିବାକୁ
ଆରେ ମୁଁ ବିଲ କାମ କରୁଛି, ମୁଁ କଣ ଖେଳ ଶିଖିଛି?
ଆଉ ବିଲ କାମ କରିବୁ ନା କଣ କରିବୁ?
ଏଇଠି ବସିକି ଖାଇବ ନା କଣ?
ବସିକି ଖାଇବୁ, ଡେଫା ମାରିବୁ?
ନା କାଇଁ ସକଉଛୁ କାହିଁକି? ପାଠ ବୋଲୁନୁ।
ବଡ ବୋଉ, ଦିଟା ରୁଟି ଦେ।
ପାଠ ପଢିଲେ ଚାକିରି କରିଥାନ୍ତୁ। ଆଉ ବିଲରେ ଖଟୁଛୁ, ତୋ ମାଛ ମାଂସ ଦେବି ଖାଇବାକୁ? କାଇଁ ସକଉଛୁ ବା ଏମିତି? ରୋଲ ଶିଖି ଯାଇଛି ଆଉ, ଶିଖି ଯାଇଛି ଆଉ। ଏ ତୁ ଆମର ଆଇଲୁ, ସେ ତୋର ସେଠି ରୋଲ କଥା ଚାଲ।
ବଡ ବୋଉ।
ତୁ ଖାଇଲେ ଖା, ନହେଲେ ଯା, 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 ରାଉ, ରାଉ।
ଏ ବଡ ବଡ ବୋଉ, ବଡ ବୋଉ, ପଖାଳ ନେଇଯା ବଡ।
ତୁ ଖା ନ ଖା, ଯା କର।
ଦେ ଦିଟା ରୁଟି ଦେ ବଡ ବୋଉ, ଦେ ବଡ ବୋଉ।
ଆ, ଚିଲ୍ଲଉ ତ ତୁ ସେଠି ବସିକି ଖା।
ମତେ ଥଣ୍ଡା ମାସେ ହେଲା ହେଇଛି, ପଖାଳ ଆଳୁ ଚକଟା ଖାଇବି ମୁଁ। ମୁଁ କଣ ତତେ ବୋଉ ଭଳିଆ ଦେଖୁନି? ତୁ ମତେ ଯେମିତି ଦେଖୁଛୁ ବଡ ବୋଉ ଯୋଉ ଆଖିରେ, ପଖାଳ ଖାଇବି ମୁଁ। ପାଣି କାଦୁଅରେ ସବୁବେଳେ କାମ କରିବି, ମତେ ପଖାଳ ଦଉଛୁ ତୁ ନା ବଡ ବୋଉ? ଏ ବଡ ବୋଉ, କାହିଁକି ଏଡ଼େ ନିଷ୍ଠୁର ହେଇଯାଉଛୁ? ରତନା, ଏ ରତନା, ମୁଁ ବା ତୋ ବଡ ଭାଇ। ତୋ ଦେହରେ କିଏ ହାତ ଦେଇଦେଲା ଛୋଟବେଳେ, ମୁଁ ତାକୁ କହୁଥିଲି ପାଣି ଦେବି ତତେ, ତୁ ବି ବଦଳି ଗଲୁ ନା। ମୋ ଭାଗ୍ୟରେ ଏଇଆରେ। ହେ ପ୍ରଭୁ ଜଗନ୍ନାଥ, ବଡ ପଖାଳ ଆଳୁ ଚକଟା ଖାଇବି, ମତେ ଥଣ୍ଡା ଛାଡୁନି, ପଖାଳ ଖାଇବାକୁ ଦଉଛି ମତେ। ବଡ ବୋଉ, ତୁ କାହିଁକି ଏଡ଼େ ନିଷ୍ଠୁର ହେଇଗଲୁ? ମତେ ଭୋକ କରୁଛି ଜୋରରେ ବୋଲି ମୁଁ ଏଇଟା ପଖାଳ ଖାଇବାକୁ ବାଧ୍ୟ ହଉଛି। ଏତେ କଷ୍ଟ କାହିଁକି? ହଉ, ଯାହା ହଉ, ଖାଇଦେଇକି ଯିବି।
ତା ବିଲକୁ ନେଇକି ଯାଇଥିଲି ଖାଇବାକୁ, ସେ ଦେଖିଲା ବିଲରେ ନାହିଁ, କଣ ଘରକୁ ପଳେଇ ଯାଇଛି। କିଏ ଅଛି କଣ ଖାଉଛି କାନ୍ଦି। ଆକୁ କଣ କହିଲେ ନା କଣ? ଘଟଣା ହେଇଛି କଣ? ଆଉ ଇଏ ତ ସକାଳ ଭଲ ବିଲକୁ ଗଲା, ବିଲକୁ ଆଇଲା ହେଇ ଖାଇବାକୁ। ପାଖକୁ ନଗଲେ ହବନି। ଜିତୁଆ।
ହଁ ବଡ଼ ବାବା।
ଆରେ, ତୁ ବିଲକୁ ଯାଇଥିଲୁ ବା? ମୁଁ ବା ବିଲକୁ ନେଇକି ଯାଇଥିଲି, ଖାଇବାକୁ ନେଇକି ଯାଇଥିଲି, ତୁ କଣ ଘରକୁ ପଳେଇ ଆଇଲୁ?
ମତେ ଭୋକ କଲା ବଡ଼ ବାବା, ମୁଁ ଘରକୁ ପଳେଇ ଆଇଲି। ମୁଁ ଆସିକି
ଆର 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 ପାଣି ବୋତଲଟା କୁଆଡେ ଗଲା?
ରୁହ ବଡ଼ ବାବା।
ର ର ର ର ର ର, ଧୀରେ ଖା, ଧୀରେ ଖା, ଧୀରେ ଖା। ହେଲା କଣ?
ବଡ଼ ବାବା, ଭୋକ କଲା ଜୋରେ, ମୁଁ ଆଉ ସହିପାରିଲିନି। ବିଲରୁ ପଳେଇ ଆଇଲି ଘରକୁ।
ର, କାନ୍ଦୁଛୁ କାହିଁ? କାନ୍ଦନା, କାନ୍ଦନା, କହ କହ। ଭଲସେ କହ।
ଘରେ ଆସିକି ବଡ ବୋଉକୁ ଡାକିଲି, ଖାଇବାକୁ ଦେ। ମତେ ରତନ କେତେ କଥା କହି ପାଟି ଗଲା। ବଡ ବୋଉ ଆଣିକି ପଖାଳ ଦଉଛି ଖାଇବାକୁ ମତେ, ଆଳୁ ଚକଟା, ରତନା ଖାଉଛି, ରୁଟି ଭଜା, ମିଠା, ମିକ୍ସଚର ସବୁ ଖାଉଛି।
ର ର ର ର, ହଉ ର, ମିକ୍ସଚର ରୁଟି ତୁ ମିକ୍ସଚର ନହେଲେ ନେଇ ଆସିବି, ତୁ ଖାଇବୁ ଖରା ବେଳକୁ। ଆଉ ପଖାଳ ଖାଇଦଉନୁ, ହେଲା କଣ?
ବଡ ବାବା, ମାସେ ହେଲା ମତେ ଥଣ୍ଡା ଛାଡୁନି, ମୁଁ ତମକୁ କହିନି ବଡ ବାବା, ତମେ ମନ ଦୁଃଖ କରିବ।
ଆବେ, ମାସେ ହେଲା ତୁ ଥଣ୍ଡା ହେଇଛି, ତୁ ମତେ କହିଲୁନି, ମୁଁ ଔଷଧ ଆଣିଥାନ୍ତି ତୋ ପାଇଁକା।
ତମେ କାଳେ ପାଟି କରିବ ମତେ, ପାଣି ପାଣି ଖାଇ ହଉଛି ବେଶୀ, ମୁଁ ସେଥିପାଇଁ ଡରିକି କହିଲି।
ରହିଥା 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 ରହିଥା। ହଉ ଦେ, ଛାଡେ ତାକୁ, ତାକୁ ଥୋଇଦେ, ତାକୁ ଖାଇବ ଏଇଠୁ।
ବଡ ବାବା, ନଷ୍ଟ ହେଇଯିବ, ମୁଁ ଖାଇଦଉଛି ଆଜି ଦିନ।
ରହ ତୁ ରହ, ତାକୁ ନେ ଧର, ସିଆଡେ ଖାଇଦବୁ।
ଇଏ କଣ ବଡ ବାବା?
ସେ ମୁଁ ନେଇ ଯାଇଥିଲି ଇଟିଲି ତରକାରୀ ତୋ ପାଇଁକା, ମୁଁ ନେଇକି ଯାଉଥିଲି।
ମୁଁ ଖାଇଲି, ଖାଇଦବ, ବଡ ବୋଉକୁ ଦେଇଦବ।
ର ର ର, ତୁ ଧ ଧ ଧ, ଏଇଠି ଥୋ ଥୋ, ତାକୁ ନେଇଯା, ସିଆଡେ ଖାଇଦବୁ ତାକୁ।
ସତରେ ବଡ ବାବା, ଭାରି କଷ୍ଟ ଲାଗୁଛି।
ର ର, କଣ ହେଇଛି ରହିଥା, ବୁଝିବା, ରହିଥା। କାନ୍ଦନା ମୋରାଣା, କାନ୍ଦନା, କାନ୍ଦନା। ଖାଲି ଦେଖ ମୁଁ କଣ କରୁଛି।
ମୁଁ ଆଜି ଯାକେ ଏଡିଟରୁ ଏଡେ ଟିକେ ବଡ ବାବା ତମେ କଲ।
ରହିଥା।
ମୁଁ କୋଉଦିନ କମ୍ପ୍ଲେନ କରିଛି?
ସେତେ ବା ମନା କଲି, ତୁ କାନ୍ଦନା, କାନ୍ଦନା, ରହିଥା। ଶ୍ୱଶୁର ପୁଅଙ୍କୁ ହବ ଅବିକା ଦେଖେ। ଶ୍ୱଶୁର ପୁଅ ଶାଲି ମାଇକିନା ପୁରା ଧନ୍ଦା ଚଲେଇଛ ଘରେ। ପୁଅ ଯିବ କ୍ରିକେଟ ଖେଳିବାକୁ, ଇଏ ଶଳା ବିଲରେ ଖଟିବ, ପଖାଳ ଖାଇବ, ସିଏ ରୁଟି ଖାଇବ। ଏଇ ସ୍ୱର୍ଣ୍ଣଲତା, ସ୍ୱର୍ଣ୍ଣଲତା, ଶ୍ୱଶୁର ପୁଅ ଘରେ କଣ ପଇସା କବାଟ ଦେଇ କଣ ଦିନଟାରେ ଚୋର ପଶିଗଲେ? ରତନା, ଏ ରତନା।
କାଇଁ ଚିଲଉଛ? ଖାଇବାକୁ ଦବନି? କାଇଁ ଚିଲଉଛ?
ଶ୍ୱଶୁର ପୁଅ ପୁଅ କଣ ଥୋ ଥୋ ଥାଳି ଥିବ ସେଠି, ଥୋ ସେଠି।
ଚିଲଉଛ କାହିଁକି?
କଣ ଚିଲଉଛ କଣ?
କାଇଁ ବଡ ବାଡି ବୋଉ?
ବୋଉକୁ କଣ ଡାକୁଛୁ?
ଭାରି ସାହସ ହେଇଗଲାଣି।
ଏଇ, କଣ କହୁଥିଲୁ ଭାଇ?
ମୁଁ ଭାଇ କଣ କହିବି?
କଣ କହୁଥିଲୁ?
କଣ କହିବ?
ମୋ ଭାଇ କଣ କହୁଛି?
ଏଇ।
ମୋ ଭାଇ କିଛି କହିନି।
ଏଇ, ଅନାଇଲୁ, ଚିହ୍ନିଛୁ କିଏ ମତେ? ଚିହ୍ନିଛୁ? ଗୋଟା ବାଙ୍ଗରେ ତ ଗାଲ ବୁଲିଯିବ ସେକର ପଟେ ପୁରା ଏମିତି ବଙ୍କା ହେଇକି ରହିବ। ଚିହ୍ନିଛୁ କିଏ ମତେ? ଆଁ? ଗୋଟା ଶଳା ମା ପୁଅ ଏଠି ଘରେ ଧନ୍ଦା ଚଲେଇଛ, ପାତର ଅନ୍ତର ଦେଖେଇବ। ସେ ଶଳା ଶ୍ୱଶୁର ପୁଅ ଠେଙ୍ଗା ଗଲା ପୁରା ମା କରୁଛି ନା କ୍ରିକେଟ ଖେଳିବାକୁ। ଓଇ ଅନେଇଲୁ, ଚିହ୍ନିଛୁ?
ଆଉ ବଡ ବାବା, ତାକୁ ମାର ନା।
ବିଲରେ ଖଟିବ ସିଏ, ତୁ ଯିବୁ ଏଠି ଭେଣ୍ଡି ମାରି।
ଖଟିବନି?
ହଁ?
ଖଟିବନି ସେ?
ଏଇ ଏଇ, ମୁଁ ଆରେ ଗେପି ଦେବି ପୁରା। ଜମା ମୋ ସାଙ୍ଗରେ ମୁଁ ଫେର ଫାର କଥାବାର୍ତ୍ତା କନା, ସେ କରକୁ ଖାଇ ଦେଇକି ଠିଆ ଠିଆ ଆସ, ଠିଆ ଆସ। ଧନ୍ଦା ନଗେଇ ଦେବି ପକେଇକି।
ବାବା, ମୁଁ କଣ କରିବି? ମୁଁ ଭାଇ କିଛି କହିନି।
କଣ କହୁଛୁ?
ଭାଇ, ମୁଁ କିଛି କହିଛି?
ଏଇ, କଣ କହୁଥିଲେ ତୁ? 20 ଏକର ସମ୍ପତ୍ତି ମୋର, ତାର 10 ଏକର, ମୋ ପୁଅର 10 ଏକର। ତମେ ବିଲକୁ ଇଏ ଖଟିବାକୁ ନଗଲେ ତମେ ଖାଇବାକୁ ଗଣ୍ଡା ପାଇବନି। ଧନ୍ଦା ଚଲେଇଛ ଏଠି ଧନ୍ଦା। ଏଇ।
ବାପା, ମୁଁ କିଛି କହିନି ବାପା।
ଢିକିକି କାଠ ଭାବିଲ?
ହଁ, ମୁଁ କିଛି ମୁଁ କିଛି କହିନି ବାବା, ମୁଁ କିଛି କହିନି ବାପା, ମୁଁ କିଛି କହିନି ବାପା।
କିଛି ନ କହିଲା।
ବାପା, ବାପା, ମୁଁ ବାପା, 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 ନାଇଲୋ ବାପା, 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 ମରିଯିବି ବାପା, ମୁଁ ମରିଯିବି ବାପା, ନାଇଲୋ ବାପା, ବାପା, ମରିଯିବି ବାପା, ବାପା, ମରିଯିବି ବାପା, ମରିଯିବି ବାପା।
ଶ୍ୱଶୁର ପୁଅ ସେ ଚଟୁ ଗଲା ଘରେ ପୁରେ।
ଭାଇ, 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 ଭାଇ।
ବଡ ବାବା, ରୁହ, ମାର ନା ବଡ ବାବା।
ରୁହ, କଣ ହେଇଛି?
ତାକୁ ମାର, ତାକୁ ମାର ନା ବଡ ବାବା।
ରୁହ, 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 ଦାଦା, କଣ ହେଇଛି? ରୁହ, ରୁହ, କଣ
ଏଇ ଟୋକା କାଠର ଗୋବର ଦେଖ ଏଇ।
କଣ ହେଇଛି କଣ ଦାଦା? ରୁହ, ରୁହ, ରୁହ।
ମୁଁ କଣ କଲି? ମୁଁ କଣ କଲି ବଡ ବୋଉ?
କଣ ହଉଛି ମ?
ଭାଇ କାନ୍ଦରେ।
ଆଜି ଏ ଘରୁ ସିଏ ମା ପୁଅ।
ବାପା, ମରିଯିବି ବାପା, ମରିଯିବି।
କଣ ହେଲା କଣ? ଇଏ ବା କିନା ବିଲରୁ ଆଉଥିଲା, ମୁଁ ଯାଉଥିଲି ଆମ ଲୋକଙ୍କୁ ପାନ ଦବାକୁ।
ତୁ ଘରେ ମାଟା ରହୁଛି, କଥାଟାକୁ ବୁଝ। ପିଲା ଯୋଉଠି ରହିଛନ୍ତି, ଥଣ୍ଡା ଜର ହେଲେ କିଏ ଆଗ ଦେଖିବ?
ମା ଦେଖିବ।
ମା ଦେଖିବ ନା ନାଇଁ? ପାତର ଅନ୍ତର ଏଥିରେ ଅଛି। ଛୋଟ ବେଳୁ ଛୁଆ ତା ବାପା ମା ଚାଲିଗଲେ, ଖାଉଛି ପିଉଛି ଆମ ରହିଥା, ମୁଁ ପଇସାରେ ରହିଥା।
ନାଇଁ ଦାଦା, ସିଏ କଣ ମାଗଣା ଖାଉଛି? ତାର ବା 10 ଏକର ସମ୍ପତ୍ତି। ହଁ ହଁ
ତାର କୋଉ ସମ୍ପତ୍ତି ବାଡି ନାହିଁ? ଅଛି ନା ନାହିଁ?
ଅଛି।
ଖଟୁଛି, ଖାଉଛି। ଇଏ ତାର ନିଜର କରୁଛି, ଆମର ବି କରୁଛି। ଇଏ ତ ଶଳା କୁଳାଙ୍ଗାର, ଇଏ ତ ଯିବ ହଇ ଚଟୁ ଧରିକି ଯିବ ବାଡେଇ ହେବ।
ହଁ ପରା।
ହେଲା, ଆଉ ଜମି ବାଡି କରିବ କିଏ? ଖାଇବ କୋଉଠୁ? ଜମିବାଡି କଣ ପଡିଆ ପଡିବ?
ଇଏ ପଖାଳ କଣ କରୁଛ ତମେ?
ଶୁଣୁ, କହୁଛି ଶୁଣୁନୁ, ଗୋଟି ଗୋଟି କହୁଛି।
ଦାଦା, ଏ ଟଙ୍କା ପଳେଇ ଯାଉଛି କୁଆଡେ?
ତୋ ଠେଙ୍ଗିଣି ଆଜି ଭାଗିଦେବି। ତୁ କୁଆଡେ ମ୍ୟାଚ୍ ଖେଳିବାକୁ ଯିବୁ? ହେଲା, ମୁଁ ତତେ ଦେଖିବି। ହଇ ରହି, ଯୋଉଠିକି ଖେଳିବାକୁ ଯାଇଥିବ ଆଜି ଗୋଡେଇ ଗୋଡେଇ ସେଠି ଯିଏ ମୋ ମୁଣ୍ଡକୁ ଆଜି ଶଇତାନ। ହଇ ଦେଖ, ଥଣ୍ଡା ଜର ହବ, ତୁ ମାଟା ହେଇଛୁ, ଖାଇବାକୁ ପିଇବାକୁ ଟିକେ ଭଲସେ କରିକି ଦବୁ। ପୁଅକୁ ଦଉଛୁ ରୁଟି କରିବାକୁ, ଇଏ ଶଳାଟାକୁ କୁଆଡେ ଥଣ୍ଡା ହେଲାଣି, ମାସେ ହେଲାଣି ଛାଡୁ।
ଏ ଟଙ୍କା ତୁ କାହିଁ କହୁନୁ କିରେ ଜିତୁଆ ବଡ ବାବୁ?
ଇଏ ଶଳା କହୁଛି ତମେ କୁଆଡେ ମନ ଦୁଃଖ। ଆରେ ଶଳା ଦିହ ପା କଥା, ଶଳା କୋଉଠି କଣ ହେଇଯିବ, ଶଳା ବେଳ ଥାଉ
ତୁ ସେଇଆ ସାଧାରଣିଆଟା।
ଆରେ ବେଳ ଥାଉ ଥାଉ ରୋଗକୁ କଣ ଲୁଚେଇବୁ? ତା କାଶ ହେଲେ ବି ସେ କୁଆଡୁ କୁଆଡୁ କଣ ବ୍ୟାପିଯିବ, ହଁ ନା ନାଇଁ?
ହଁ ପରା।
କାଶଟା ହେଲେ ଛାତିଟାର କେତେ ପ୍ରେସର ପଡୁଛି ସେ କଥା ମୁଁ ଜାଣିଛି, ବା ବୁଢା ହେଲିଣି।
ହଉ ହଉ ଦାଦା, ତମେ ଘର ରୁହ ରୁହ। ବୁଢୀ, ତମେ ଗୋଟେ ମାନେ ଗୋଟେ ବୁଝିଆ ସୁଝିଆ ଲୋକ, ତାକୁ କେମିତି ପଖାଳ ଦେଇଛ ତାକୁ? ଥଣ୍ଡା ହେଇଛି, ଏ ଟଙ୍କା
ଘରେ ତ କିଛି ନଥିଲା, କଣ
ଭାଇ।
ଖାଇଦେ, ଖାଇଦେ।
ତାକୁ କେମିତି ଦଉଛ ଆକୁ?
ତୁ ଗାଁରେ ତୁ ଗାଁ କ୍ରିକେଟ ଖେଳିବାକୁ ଯିବୁ, ତୁ ଯା।
କଞ୍ଚା ଖାଉଛି।
ଖାଇକି ଯା।
ମିଠା ବୋଧେ
ତୁ ଯା, ମୋ ଭାଇଟା।
ଭାଇ, ଭାଇ, ମୋର ଭୁଲ ହେଇଯାଇଛି, ଖା ତୁ ଖା, ଭୁଲ ହେଇଯାଇଛି, ଖା।
ମୋ ଶ୍ୱଶୁର ପୁଅ ରହିଥାଏ। ମୋ କହିବା କଥା ପାତର ଅନ୍ତର କାଟୁ। ତୋର ଯେମିତି ସିଏ ଗୋଟା ପୁଅ, ଇଏ ଗୋଟା ପୁଅ, ଆର ବାପା ମା ମରିଗଲେ ବୋଲି କଣ ଆକୁ ପୁଅ ଭଳିଆ ଦେଖିବୁ ନା ତୋ
ଖାଇ ଖାଇ ଭାଇ, ମୁଁ ଖାଇ।
ନେ, ନେ।
ଏଗୁଡ଼ା ଖରାପ କଥା। ସିଏ ତମ ତା ସକାଶେ ତମ ଘରେ ଚୁଲି ଜଳୁଛି, ଇଏ ତ ବୁଲିକି ଖାଉଛି। ଦାଦା ତ ବୁଢା ହେଲେଣି, ଆଉ ବିଲ ବାଡିକି ଯାଇପାରୁନାହାନ୍ତି। କଣ ପାଇଁ ତାକୁ ଶଳା ଏମିତି ହଇରାଣ କରୁଛ ତମେ ମା ପୁଅ?
ତୁ ବଗିରା କହୁଛୁ ଦେଖିଛୁ?
ଭାଇ,
ମୁଁ କହୁଛି ବଡ ବାବା ବଡ ବୋଉ ନାଁରେ ଗପିବା।
ଗେପି ଦେବି ଶଳାକୁ।
ମତେ ଆଜି ଭାରି ବାଜିଲା ରେ ବଗିରା।
ବୁଢୀ, ଏଇଟା କରନି, ଏ ସମାଜ।
ର ର ର ର ର, ରହିଥା ରହିଥା। କେତେ କଣ କଣ କହିଲେ ବାପା କହିଲୁ? ଆଜି ଏଇଠି ବଇଛନ୍ତି, ସବୁ ନ୍ୟାୟ ନିଶାପ ଏଇଠି। ଶ୍ୱଶୁର କହ କହ କହ, କଣ କହିଲେ କହିଲେ?
ବଡ ବାପା ଛାଡ, ମୋରି ଭାଇଟା ତ।
ଏଇ, ତତେ ନହେଲେ ଗୁରେଇ ତୁରେଇ ଛାଟି ଦେଇଛି।
ବଡ ମତେ, ବଡ ବାବା, ବଡ ମତେ। ମୋ ଭାଇକି ମାର ନା, ସିଏ ଖେଳିବାକୁ ଯିବ।
ର ର, ତତେ ମୋର କଣ କହିଲେ କହ।
ମୁଁ ଆସିକି ଖାଇବାକୁ ମାଗିଲି, ବଡ ବୋଉ ଏଇଆ କହିଲା, ପଖାଳ ଖାଇବୁ ଯଦି ଖା, ନହେଲେ ନାହିଁ। ଆଉ ସିଏ ଖେଳିବାକୁ ଯିବ, ରୁଟି ଖାଇବନି।
ମୁଁ ଭାଇ କିଛି କହିନି।
ସଉଦା ପାଇଁ ପଠେଇଲି, ସଉଦା ନଥିଲା। ତାକୁ କଣ ଦେବି ଖାଇବାକୁ?
ଆରେ 6ଟା ଏଟା ପାଗ, ସକାଳ 6ଟାରୁ ବା ଖାଇ ନଥିଲା ସିଏ। ହେଇ ଯାଇଥିଲି ତା ପାଇଁ ହେଇ ଇଟିଲି ତରକାରୀ ବଜାରକୁ ନେଇକି ଗଲି। ମୁଁ କହିଲି ଯାଉଛି ବିଲ ତୋ ମା
ତାପରେ କି ହାତ ଉଠଉଛ ଖାଲି ବା?
ଆରେ ବାବା, ମୋରି ଉପରେ ଖାଲି ରାଗୁଛ ଖାଲି ଏ
କଣ ଖାଇବାକୁ ଦେଇ ସାରିଲି। କଣ ମୋର ଭୁଲ ମୋର? ଏଇ ଫକୀରା, ତତେ ମୁଁ କହୁଛି, ତୁ ଆଜି ପଳା ପଳା। ଇଏ ଶଳାକୁ ମା ପୁଅକୁ ବାଟେଇକି ଆଜି ଲମ୍ବା କରିଦେବି, ତାପରେ ଯାଇ ଦଉ।
ତାଉ ବଡ ବାପା, ତମେ ରାଗନି।
ବାପା, ଏତେ ଶାସନ ଚାଲିଛି ମାନେ।
ଉଠ ଉଠ ଉଠ, ଇଏ ବି ଟଟୁ କାମ ନୁହଁ। ହେଇ ଏ ଟୋକା।
କର ଗୋଟେ।
ମୁଁ କଣ କରିବି?
କଣ କରିବ ମାନେ?
ମୁଁ ଏତେ ଛୁଆକୁ ପାଳିପାରିବିନି ହେଲା। ଏଟା ଅନାଥ ଆଶ୍ରମ। ତା ଭାଗ ତାକୁ ଦେଇଦଉନୁ, ସେ ତା ବାହାରୁ।
ଖାଇବ କଣ?
ଆରେ ବୋଉ, ଜାଣିପାରୁନୁ, ବୁଝିପାରୁନୁ କଥାଟାକୁ। ଆମେ ଗେପିଆ କେମିତି?
ଆଁ?
ଚାଷ କାମ ସିଏ କରୁଛି ନା ଆମେ କରୁଛୁ?
ଚାଷ
ଭାଇ କରୁଛୁ ସବୁ ଚାଷ କାମ, ତୁ ବୁଝୁନୁ କଥାଟାକୁ।
ଚାଉଳ।
ଏ ବଡ ବୋଉ, ମୁଁ ତମକୁ ଛାଡି କୁଆଡେ ଯିବି?
ତତେ କହିଲି।
କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ କହିଲୁ ତୁ?
ମୁଁ ତତେ ଛାଡି କୁଆଡେ ଯିବି ବଡ ବୋଉ?
ଏ, ତତେ କହୁଛି ରହ। ଏ ଟୋକା, ଭୁଲ ମାଗେ।
ତୁ ବାହାର କରିଦେବୁ ମତେ କଣ?
ଭୁଲ ହେଇଛି ଭାଇ, ମୋର ଭୁଲ ହେଇଛି, ମତେ ସାନ ଭାଇ କ୍ଷମା କରିଦେ, ମୁଁ ଆଉ ଜୀବନ
ବଡ ବାବା, ମାର ନା ତାକୁ।
ଇଏ
ନେ ଭାଇ, ଖାଇଦେ। ଭାଇ, ନେ।
ମୁଁ ଖାଇବିନି ବାବା, ମତେ ବାବା ମାରୁଛୁ, ତୁ କିଛି କହୁନୁ।
ବଡ ବାବା, ମାର ନା, ସେ ମ୍ୟାଚ୍ ଖେଳିବାକୁ ଯିବ ତାର। ଆରେ ସିଏ ନାଁ ରଖିଲେ ମୁଁ କଣ ବଡ ଭାଇ ଗର୍ବ କରିବିନି? ମୋ ଭାଇ ଖେଳିକି ସେ ବଡ ମଣିଷ ହେଲା। ନେ ଭାଇ, ନେ ନେ ନେ।
ଇଏ ଯୋଉ ଖେଳ ଏଇ, କିଛି ଖେଳିବାକୁ ଯିବନି। ଏଇ ଏ ଟୋକା, ଖାଇସାରିଲା ପରେ ତା ସାଙ୍ଗେ ବିଲୁ।
ତ ମୁଁ ପାରିବି ସେଗୁଡ଼ା?
ପାରିବୁନି କଣ? ସିଏ କଣ ପାରିଥିଲା? ଜନ୍ମ ହେଲା ବେଳକୁ ପାରିଥିଲା?
ମୋ ପୁଅ କରିଯିବ ହେଲା, ସଙ୍କୁଳି ରୋଲ ଏଇ କରୁଛି।
ଭାଇ।
ଏଇ।
ମୁଁ ଭୁଲ ମାଗି ସାରିଲି ବାପା, ଗୋଡ଼ ଧରି ଭାଇ।
ତୋ ମାକୁ ବୁଝେଇଦେ ନହେଲେ ଏଇ ତୋ ମାକୁ ବୁଝା ନହେଲେ ହେଇଗଲାଣି ଆଜି। ହେଇ ଆଣ୍ଟି କଢେଇ ଆଜି ଘରେ ଉଡ଼ିବ ପକେଇକି।
ବୋଉ।
ବୁଝା ମା, ବୁଝା ବୁଝା। ମୁଁ ଏଠି ଚେୟାରରେ ବସିଲି, ବୁଝା ବୁଝା।
ମୁଁ ବୁଝେଇ ବାପା, ତ ବ୍ୟସ୍ତ ହଉନି। ମୁଁ କହିଲି ବୋଉକୁ ବୁଝେଇଦେବି, ତ ବ୍ୟସ୍ତ ହଉନି।
ହଁ, ଆଉ ଆ ପରେ ଫେରବାର ଯଦି ଆକୁ ଯଦି କଣ କହିଥବ, ମୁଁ ଶୁଣିବି। ମୋ ତ କାନ ମୁଣ୍ଡ ନାଲି କଣ, ତା କାନକୁ ଛିଣ୍ଡେଇ ଦେଇଥାନ୍ତେ। କାହିଁ ତାକୁ ପଖାଳ ଦେଇଥିଲୁ?
ବୋଉ ଭୁଲ କରିଦେଇ ଦେଇଦେଇଛି।
ପାଇଁ ଦେଇଥିବି, ଘରେ ତ କିଛି ନାହିଁ। ଦି ପଟ ରୁଟି ଥିଲା, ତାକୁ ଦେଇଥିଲି ଖାଇବାକୁ।
ଦି ପଟ ରୁଟି ଥିଲା, ଅଟା ବା ଆଣିଥିଲି ମୁଁ ଏଇ 4 ଦିନ ତଳେ, 5 କିଲିଆ ଅଟା ଗୋଟା। ହଁ କହିଲେ ହାତା ମା ମୋର ସିନା କାଜୁ ଖାଇବୁ, କାଜୁ ଖାଇବୁ।
ଖାଲି ହାତ ଉଠା ପଳେଇଛି।
କାଜୁ ଖାଇବୁ ତୁ ତ? କାଜୁ ଖାଇବା ଏଥରକ ଛଡଉଛି ରହିଥା।
ଖାଲି ବାବା କହିଲା।
ଏଇ, ଏ ଟୋକା।
ଆଜ୍ଞା।
ଧାନ ଉଷା ଚୁଲିରେ ଏଇଟାକୁ ପୁରେଇ।
ସନ୍ତକ ପଳେଇଗଲ ବାପା, ମୋ ସନ୍ତକ।
ଧାନ ଉଷା ଚୁଲିରେ ଏଇଟାକୁ।
ଏ ଭାଇ, ମୋ ସନ୍ତକ ପଳେଇଗଲ, ମୋ ସନ୍ତକ ପଳେଇଗଲ। ଏ ଭାଇ, ମୋ ସନ୍ତକ।
ଚାଲ ଶଳା ଘରକୁ ଚାଲ ଚାଲ ଚାଲ।
ଆସ, ମୁଁ ବୁଝୁଛି ହେଲା।
ଚାଲ। ବୁଝିବ ବୁଝିବ ଶଳା, ଦିଟାକୁ ପଠେଇଦେବି ଏକାଥରକେ। ଚିହ୍ନିଛ କିଏ ମତେ? ଧନ୍ଦା ଚଲେଇଛ, କିଛି ନ କହିଲା ଠାରୁ। ତୁ ଖା। ଏଇ, କଣ ହେଇଛି ତୋର କହିଲୁ ମତେ? କାଶ ହଉଛି? ଆଁ?
ଥଣ୍ଡା କାଶ ଟିକେ।
ଥଣ୍ଡା କାଶ ହଉଛି। ଏ ପକା ସାଡକୁ ପେଲ। ସେ ରୁଟି ଖା, ରୁଟି ଖା, ଖା ରୁଟି। ହଉ, ତୁ ଖାଇସାରେ ଯିବା, ଅବିକା ମେଡିସିନ ଆଣିବାକୁ ଯିବା। ଡାକ୍ତରକୁ ଏକାଥରେ ଦେଖେଇବା, ମେଡିସିନ ନେଇକି ଆସିବା। ହେଲା? ହଇ ଶୁଣୁ, ଅବିକା ଦିହ ଭଲ ନ ହବା ଯାକେ ବିଲକୁ ଯିବୁନି।
ହଉ ବଡ ବାବା।
ଖାଇବୁ ପିଇବୁ, ମେଡିସିନ ଖାଇବୁ, ଘରେ ବୁଲିବୁ। ଆଉ ଯଦି ବିଲକୁ ଯାଇଥିବ ଏଇନା ଠେଙ୍ଗା ଦେଖୁଥିବୁ, ତୋ ଗୋଡକୁ ଆଗ ବାଡେଇକି ଛୋଟା ତା ଛୋଟା କରିକି ଘରେ ପକେଇଦେବି, ତେଣିକି ଯାହା ହବ ଦେଖାଯିବ।
ନାଇଁ ବଡ ବାବା, ମୁଁ ଯିବିନି। ନାଇଁ, ମୁଁ ଯିବିନି।
ହଁ, ଖା।
ମୁଁ ତମ କଥା ବଡ ବାବା କୋଉଦିନ କାଟିକି କୋଉ କଥା
ତୁ ଖା ବେ, ଆଗ ଖା, ତୁ ଖା, ପଛରେ ଗପିବୁ, ଖା। ଦା ଚଲେଇଛୁ।
ବଡ ବାବା, ଆଉ ଗୋଟେ କଥା। ବଡ ବୋଉ ଯେତେବେଳେ ଯୋଉ କହିଲା ତା 10 ଏକର ତାକୁ ଜମି ଦେଇଦିଅ।
ତୁ ସେଗୁଡାକ କାଇଁ
ଅଲଗା ବଡ ବାବା, ସତ କଥା କହୁଛି, ତମକୁ ହାତ ଯୋଡି କହୁଛି ବଡ ବାବା, ହେଲା ମୁଁ ଜୀବନ ଥିବା ଯାକେ ଏଠି ଦୁଃଖ କଷ୍ଟ ସହି ରହିବି, କିନ୍ତୁ ମତେ ଅଲଗା ହବା କଥା କହିବନି ବଡ ବାବା।
ଓ ମୁଁ ତୋ କଥା ମୁଁ ଜାଣିନି।
ମୋର ଭାଗ ଦରକାର ନାହିଁ କି ଅଲଗା ହବା ଦରକାର ନାହିଁ।
ଓ ରହିଥା, ତୁ ମତେ କଣ ଚିହ୍ନୁ ନା ମୁଁ ତତେ ଜାଣିନି?
ମୁଁ କାହିଁ ଯିବି ସେଗୁଡାକ ଭାବିବାକୁ? ସିଏ ଶଳା ପର ଘର, ସିଏ ଘର ଭଙ୍ଗା ଶଳା ସେଗୁଡାକ।
ମୁଁ କୋଉଦିନ ଏଇ କଥା କହିଛି?
ଓ।
ମୋ ପାଟିରେ କୋଉଦିନ ଧରିଛି?
ଆବେ, ତେତେ କହିଲି ତୁ ଖା, ମୁଁ ଏଠି କହୁଛି ତୁ ଶୁଣୁ।
ରତନା ମୋ ଭାଇ ଆଁ?
ଆବେ, ସିଏ ଶ୍ୱଶୁର ପୁଅ ଭାଇ ନା, ହଁ, ତୁ ଛାଡେ, ତୁ ଖା ଆଗ, ଖା ଆଗ। ଭାଇ ଭାଇ ହେଇଥିଲେ ଶଳା ତତେ ପଠେଇଥାନ୍ତା ବିଲୁକୁ?
ଆରେ, ମୁଁ ଛୋଟ ପିଲା, ବୁଦ୍ଧି ହେଇଯିବନି ବଡ ହେଲେ?
ତୁ ଖା ଆଗ, ତତେ କହୁଛି। ଖାଇସାରିଲେ ଯିବା ଆମେ ମେଡିସିନ ଆଣିବାକୁ ବଜାରକୁ ଯିବା। ଯଦି ନ ଖାଉଛୁ ନ ଖା, ଯିବା ବଜାରରେ ପୁଣି ଖାଇବା, ଚାଲେ।
ତମେ ଖାଇଲ କି?
ଓହୋ, ମୁଁ ଯାଇଥିଲି ବଜାରକୁ, ମୁଁ ମୋର ଖାଇକି ଆଇଛି।
ତମେ ସେ ଇଟିଲି ଫିଟିଲି ଦେଇଦିଅ, ବଡ ବୋଉ ଖାଇଦବ। ଯାଅ, ବୁଝେଇକି ଦେଇଦିଅ।
ହଁ, ଇଏ ଶଳା ସେ କୁକୁର ଡାଣା ଡାଣା ହଉଥିଲେ, ସେ ଶଳା ଘରକୁ ଫୋପାଡ଼ି ଦେବି ଖାଇବ।
ତମେ ଦେଇଦିଅ, ସେ ଖାଆନ୍ତୁ। ବଡ ବୋଉ ନହେଲେ ରାଗିକି ଖାଇବନି।
ଏ ଆବେ, ନିଅ ଏଠି ଥୁଆ ହେଲା, ଖାଇବ, ନିଅ ନିଅ। ଶଳା ଡାଣା ହଉଥିଲା ଯେମିତି ଖାଇବାକୁ ଯେମିତି ଡ ଡ ହଉଛ ଶଳା। କାମ କଲା ବେଳକୁ ଜୀବନ ଯାଉଛି, ଖାଇବାକୁ ଯେମିତି ଡ ଡ ହଉଛ। ଚାଲ ଶଳା, ଏଠି କବାଟ ଦିଆହେଲା, ଘର ଭିତରେ ପଶ। ଆଜି ଶଳା ଖାଇବା ପିଇବା ବନ୍ଦ, ଆଜି ସେଇ ପଖାଳ ଆଳୁ ଚକଟା ଆଜି ଖାଇବି। କଣା, ତୁ ଖା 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 ଖା।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।
ଆପଣ ଆଜି ଏ ଯେଉଁ ଭିଡ଼ିଓଟି ଦେଖିଲେ, ମାନେ ବହୁତ କଷ୍ଟ ଲାଗିଲା। ଆମେ ସୁଟିଂ କଲାବେଳେ ଜିତୁଆ ଯେମିତି ହେଲା, ଦୁଃଖ ଲାଗିଲା, କାରଣ ଆମେ ଏମିତିଆ ଜିନିଷ ସବୁ କେବେ ଫେସ୍ କରିନୁ। ମାନେ ଆମ ପରିବାରରେ ଏ ଜିନିଷ ସବୁ ଘଟେ ନାହିଁ।
ସଂସାରରେ ଏମିତି ଘଟୁଛି, ଏମିତିଆ ଘଟଣା ସବୁ।
ଯଦି ଆପଣଙ୍କ ଆଖପାଖରେ ଏମିତିଆ ଘଟଣା ଘଟୁଥିବ, ଘଟିଥିବ କି ଆପଣ ଦେଖିଥିବେ।
ଘଟିଥିବ କଣ, ଘଟିଥିବ, ଘଟିଥିବ, ଅଲରେଡି ଘଟି ଯାଇଥିବ ଏ ଘଟଣା। ଏଇଟା କିଛି ଅଛପା ଘଟଣା ନୁହଁ। ଇଏ ପାରିବାରିକ, ଇଏ ପ୍ରତି ଘରେ ଘରେ ଇଏ ଘଟଣା ଘଟିଥିବ। ଭାଇ ଭାଇ ଭଗାରୀ ହବାଟା ଏଇଟା ସୁନିଶ୍ଚିତ। ଯେତେ ଭାଇ ସେତେ ଘର, ଏଇଟା ସୁନିଶ୍ଚିତ, ହଁ ନା ନାଇଁ? ଯେତେ ଭାଇ ସେତେ ଘର।
ଯଦି ଆପଣ ଏ ଜିନିଷ ଦେଖିଥିବେ, ନିଶ୍ଚିନ୍ତ ଭାବରେ ଟିକେ ମନରେ ଭାବିଦେବେ, ଆପଣଙ୍କ ଛୋଟବେଳେ ଏମିତିଆ ଘଟିଥିଲା କି ଏବେ ଘଟୁଛି କି ଆଗକୁ ଏମିତି କାଳେ ଘଟିବ।
ଘଟିବ।
ଏ ଜିନିଷ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବେ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର ଟିକେ କରିବେ। ଆଉ ଟିକେ ଗାଳିମନ୍ଦ କରିବେନି। ଇଏ କେହି କାହାର କି ନୁହେଁ, ରତନା ବାବା ସ୍ୱାଇଁର ପୁଅ ନୁହେଁ ସିଏ, କି ତା ସ୍ତ୍ରୀ ନୁହେଁ, କେହି ନୁହେଁ। ବଡ଼ ବୋଉ ଗୁସ ଦିଏ। ବଡ଼ ବୋଉର ଆଜି ଅଲଗା ରୋଲ, ଯୋଉ ରତନାର ଆଜି ଖୋଡ଼ିଆ ରୋଲ, ବାବା ସ୍ୱାଇଁର ଆଜି ଭଲ ରୋଲ। ମାନେ ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ ଆମେ ଛୋଟିଆ ପ୍ରୟାସଟେ କରିଛୁ। ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚିନ୍ତ ଲାଇକ୍,
ବଡ ବୋଉ ଟିକେ କଣ କହିବେନି?
ବଡ଼ ବୋଉ କଣ କହିଲୁ?
ନାଇଁ, ମୁଁ କିଛି କହିବାର ନାହିଁ।
କହିବାର ନାହିଁ? ହଁ, ଏମିତି ଏଇନା ହଉଥିଲା, ପଖାଳ ଖାଇଲେ ଖା, ନହେଲେ ନାହିଁ।
ବୋଉ ମୋର ଟିକେ କ୍ୟାରେକ୍ଟର କରିଦେ ତ, ବୋଉ ଟିକେ ରାଗି ଯାଇଛି ଜିତୁ ଭାଇ ଉପରେ, କହୁନାହାନ୍ତି।
ମାନେ ଚଣ୍ଡୀ ରୋଲ ତାକୁ କେବେ ଦିଆ ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଦିଆ ହେଇଥିଲା।
ନାଇଁ, ବଡ ବୋଉ ଭଲ କରିଛି।
ହଁ, ଚଣ୍ଡୀ ରୋଲ ତ ସମସ୍ତେ କରିପାରନ୍ତିନି, ଡେଭିଲ ରୋଲ କରିବାକୁ ଟିକେ କଷ୍ଟ ହୁଏ।
ବାଦାମ ଦାନ୍ତରେ ନାଗି ଯାଇଛି।
ଆଉ ହେଇଛି ଯାହା ଦେଖିବେ ଆପଣ। ଭିଡ଼ିଓଟି ଭଲ ଲାଗିବ ଯଦି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରିବେ। ରଖୁଛୁ, ନମସ୍କାର।
ନମସ୍କାର, ଜୟ
ଇଏ ହଁ, ଏଇ କଥାଟି ଆମେ କହିବାକୁ ଯାଉଛୁ, ଯୋଉ ଗାର୍ଡିଆନ ମାନେ ବି ଭିଡ଼ିଓଟି ଦେଖୁଛନ୍ତି, ଏମିତି କେବେ କାହାକୁ ହତାଦର କରନି। ଯଦି ନ ରଖିବା କଥା, ଛୋଟବେଳୁ ତାକୁ ଅନାଥ ଆଶ୍ରମରେ ଛାଡ଼ିଦିଅ, କିନ୍ତୁ ବଡ଼ କରି ତାକୁ ଦୁଃଖ କଷ୍ଟ କରି ତାକୁ ବଢ଼େଇବ, ଲାଷ୍ଟରେ ତାକୁ ଏମିତି ହଇରାଣ କରିବ, ତାକୁ ନ କଲେ ତା ସ୍ତ୍ରୀକି ହଇରାଣ କରିବ। ଏଇଟା ସମସ୍ତେ ଦେଖିଥିବେ ଭାଇ, ନୂଆ କଥା ନୁହେଁ। କିଛି ଦୁନିଆର ଘଟଣାକୁ ଦେଖି ଆମେ ଭିଡ଼ିଓ କରିଛୁ। ରଖୁଛୁ, ନମସ୍କାର।
ନମସ୍କାର।
ଆଜି ଜିତୁଆ ରୋଲଟି ମତେ ଭାରି ଭଲ ଲାଗିଲା, ମାନେ ଆଉ ଭାଇ, ରଖୁଛୁ, ନମସ୍କାର।
ମୁଁ ପୁରା କାନ୍ଦି ପକେଇଛି ପୁରା।